ଶିଳ୍ପୀ ଦିଲୀପଙ୍କ ଆଉ ଏକ କୀର୍ତ୍ତିରାଜ, କାଠରେ ନିର୍ମାଣ କରିଲେ ଅବିକଳ ଶ୍ରୀମନ୍ଦିର। କାଠରେ ଶ୍ରୀମନ୍ଦିର ନିର୍ମାଣ କରି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ବ୍ରହ୍ମପୁର ଶିଳ୍ପୀ ଦିଲୀପ ମହାରଣା। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହାକୁ ନିଜ କଳା ମାଧ୍ୟମରେ ଚିରସ୍ମରଣୀୟ କରିବା ପାଇଁ ପୁରୀ ଶ୍ରୀମନ୍ଦିରର ଅବିକଳ କାଠର ମନ୍ଦିର ନିର୍ମାଣ କରିଛନ୍ତି ବ୍ରହ୍ମପୁର ସହରର ସାନ ରେଡ଼ିକା ସାହିର ଭଗବାନ ମହାରଣାଙ୍କ କନିଷ୍ଠ ପୁତ୍ର ଦିଲୀପ ମହାରଣା। ବୟସ ମାତ୍ର 18 ବର୍ଷ, କିନ୍ତୁ କାରୁକାର୍ଯ୍ୟରେ ସେ ତାଙ୍କ ନିପୁଣତାକୁ ପରିପ୍ରକାଶ କରାଇ ଦେଶ ବିଦେଶରୁ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ବର୍ତ୍ତମାନ ଖଲିକୋଟ କଲେଜରେ ଯୁକ୍ତ 3 ବାଣିଜ୍ୟ ବିଭାଗରେ ପ୍ରଥମ ବର୍ଷ ଛାତ୍ର ଦିଲୀପ। ଚଳିତ ରଥଯାତ୍ରା ଅବସରରେ 4 ଇଞ୍ଚ ମୂଳପୀଠ ସହ 5.6 ଇଞ୍ଚରେ ଏକ ଶ୍ରୀମନ୍ଦିର ନିର୍ମାଣ କରିଛନ୍ତି, ଯାହାକି ଶ୍ରୀମନ୍ଦିରର ଠିକ୍ ଅବିକଳ। ଏହି ଶ୍ରୀମନ୍ଦିର ତିଆରି କରିବା ପାଇଁ ଦିଲୀପଙ୍କୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ଶ୍ରୀମନ୍ଦିରର ଭିତର ପାର୍ଶ୍ୱରେ ମେଘନାଦ ପାଚେରୀ, ମୁଖ୍ୟ ମନ୍ଦିର ଜଗମୋହନ, ଭୋଗ ମଣ୍ଡପ ସହ ନୀଳଚକ୍ର ଏବଂ ପତିତ ପାବନ ବାନା ମଧ୍ୟ ନିର୍ମାଣକୁ ଦେଖିଲେ ଲାଗୁଛି ଯେମିତି ଦୂରରୁ ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛି। ମନ୍ଦିର ବେଢ଼ା ଭିତରେ ଛୋଟରୁ ବଡ଼ 10ରୁ ଅଧିକ ମନ୍ଦିର, ଚାରି ଦ୍ୱାରରେ ସିଂହ, ଅଶ୍ୱ, ବ୍ୟାଘ୍ର ଏବଂ ହସ୍ତି ଦ୍ୱାର ସହ ଅରୁଣ ସ୍ତମ୍ଭ ଏବଂ 1 ଇଞ୍ଚର ପତିତ ପାବନ ବିଗ୍ରହ ବି ଖୋଦିତ କରିଛନ୍ତି। ପୂର୍ବରୁ ସେ 1 ଇଞ୍ଚର ଦୁର୍ଗାଙ୍କ ମୂର୍ତ୍ତି, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରି India of Asia Book of ରେକର୍ଡରେ ନିଜକୁ ଗ୍ରାଣ୍ଡ ମାଷ୍ଟର ଭାବେ ପଦ ହାସଲ କରି ଗଞ୍ଜାମ ତଥା ଓଡ଼ିଶା ମାଟି ପାଇଁ ସୁନାମ ଅର୍ଜନ କରିଛନ୍ତି। କରୋନା ମହାମାରୀ ଭିତରେ ଲୋକମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସୁଯୋଗ ନ ପାଉଥିବା ବେଳେ ତାଙ୍କ ହାତରେ ତିଆରି ଏହି କୀର୍ତ୍ତିରାଜିକୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଏହି ଶ୍ରୀମନ୍ଦିର ତିଆରି ପଛରେ ତାଙ୍କୁ ତାଙ୍କ ମାମୁଁ ବାସ୍ତୁବିତ୍ ସନ୍ନ୍ୟାସୀ ମହାରଣା ପ୍ରେରଣା ଦେଇଥିବା ସହ ତାଙ୍କ ବାପା ଭଗବାନ ମହାରଣା ଏବଂ ଭାଇ ମନୋଜ ମହାରଣା ସହଯୋଗ କରିଥିବା ଦିଲୀପ କହିଛନ୍ତି। ତେବେ ଦିଲୀପଙ୍କ ଏଭଳି କଳା ଦେଖି ସ୍ଥାନୀୟ ସାହି ବାସିନ୍ଦା ଖୁସି ହେବା ସହ ଓଡ଼ିଶା ତଥା ଆମ ରାଜ୍ୟ ପାଇଁ ଗୌରବ ଆଣିବ ବୋଲି ମତବ୍ୟକ୍ତ କରିଛନ୍ତି। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।